ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। 2013ରୁ 2015 ମଧ୍ୟରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଥିବାବେଳେ ଆର୍ଥିକ ହେରଫେର ନେଇ ଲୋକାୟୁକ୍ତରେ ମାମଲା ହୋଇଥିଲା। ଏ ମାମଲାରେ ଆର୍ଥିକ ହେରଫେର ହୋଇଥିବା ହୃଦୟଙ୍ଗମ କରି ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି 2 ମାସ ଭିତରେ ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଷ୍ଣୁପଦ ସେଠୀ ଅତିରିକ୍ତ ଭାବରେ ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱରେ ଥିବାବେଳେ ବାପା ଏବଂ ପତ୍ନୀଙ୍କ ଚିକିତ୍ସା ବାବଦରେ ମେଡିକାଲ ବିଲ୍ ସହ ବିଜୁଳି ବିଲ୍ ବାବଦ ଟଙ୍କା ନିଜେ ଉଠାଇଥିବା ଅଭିଯୋଗ ହୋଇଥିଲା। ଏ ମାମଲାର ଶୁଣାଣି କରି ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। 2013ରୁ 2015 ମଧ୍ୟରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଥିବାବେଳେ ଆର୍ଥିକ ହେରଫେର ନେଇ ଲୋକାୟୁକ୍ତରେ ମାମଲା ହୋଇଥିଲା। ଏ ମାମଲାରେ ଆର୍ଥିକ ହେରଫେର ହୋଇଥିବା ହୃଦୟଙ୍ଗମ କରି ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି 2 ମାସ ଭିତରେ ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଷ୍ଣୁପଦ ସେଠୀ ଅତିରିକ୍ତ ଭାବରେ ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱରେ ଥିବାବେଳେ ବାପା ଏବଂ ପତ୍ନୀଙ୍କ ଚିକିତ୍ସା ବାବଦରେ ମେଡିକାଲ ବିଲ୍ ସହ ବିଜୁଳି ବିଲ୍ ବାବଦ ଟଙ୍କା ନିଜେ ଉଠାଇଥିବା ଅଭିଯୋଗ ହୋଇଥିଲା। ଏ ମାମଲାର ଶୁଣାଣି କରି ଲୋକାୟୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।